ଆମ ଦେଶରେ ଏହି ପ୍ରକାର ଅନେକ ବୁଦ୍ଧିଜୀବୀମାନେ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟିଆନ ଧର୍ମକୁ ଗୋଟିଏ ବିଦେଶୀ ଧର୍ମ ବୋଲି ସେମାନେ କହନ୍ତି। ଦେଶୀ କଦଳୀ, ବିଦେଶୀ କଦଳୀ, ଦେଶୀ କୁକୁଡ଼ା, ବ୍ରଏଲର କୁକୁଡ଼ା, ଏହି ପ୍ରକାର ଭାବରେ ସେମାନେ ଧର୍ମ ମଧ୍ୟ ଦେଶୀ ଧର୍ମ, ବିଦେଶୀ ଧର୍ମ, ଧର୍ମ ଦେଶୀ ଆଉ ବିଦେଶୀ ଥାଏ, ତାହା ଆମମାନଙ୍କୁ ଜଣା ନୁହେଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇସ୍ରାଏଲ ଦେଶରୁ ସେ ଆସିନଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେରିକା ଦେଶରୁ ସେ ଆସିନଥିଲେ, କି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଟି ତଳୁ ମଧ୍ୟ ସେ ବାହାରି ନଥିଲେ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆଗତ ପରମେଶ୍ୱର ଅଟନ୍ତି। ସ୍ୱର୍ଗରୁ ସେ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଯେଉଁ ବାର୍ତ୍ତା ଧରି ଆସିଲେ, ତାହା ସମସ୍ତଙ୍କ ନିମନ୍ତେ ଅଟେ, କୌଣସି ପର୍ଟିକୁଲାର ଦେଶ ନିମନ୍ତେ ନୁହେଁ। ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଦେଶୀ ପ୍ରଭୁ ନାହାନ୍ତି କି ଖ୍ରୀଷ୍ଟିଆନିଟି ବିଦେଶୀ ଧର୍ମ।